ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ନାରାୟଣପୁର ଗ୍ରାମରେ ପିଇବା ପାଣି ସମସ୍ୟାକୁ ନେଇ ଅମର୍ଦା ରୋଡ ବାରିପଦା ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ବସ୍ତା ଅଞ୍ଚଳରେ ଭୂତଳ ଜଳର ଜଳସ୍ତର କମି ଯାଉଥିବାରୁ ସମସ୍ତ ସରକାରୀ ନଳକୂପ ଅଚଳ ହୋଇଯାଇଛି। ଗ୍ରାମଠାରୁ 5 କିଲୋମିଟର ଦୂର ଭାନ୍ଦିପୁର ଗ୍ରାମରେ ବସୁଧା ଯୋଜନାରେ ଓଭରହେଡ୍ ପାଣି ବ୍ୟବସ୍ଥା କରାଯାଇଥିଲେ ବି ଏହି ଗ୍ରାମକୁ ପାଣି ପହଞ୍ଚି ପାରୁନାହିଁ। ଏ ବାବଦରେ ଗ୍ରାମବାସୀ ବାରମ୍ବାର ସରପଞ୍ଚ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ଫଳରେ ଆଜି ଗ୍ରାମବାସୀ ଅମର୍ଦା ରୋଡ ବାରିପଦା ମୁଖ୍ୟ ରାସ୍ତାରେ ଗଗରା ବାଲ୍ଟି ବସାଇ ରାସ୍ତା ଅବରୋଧ କରିଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।